ଦେଖନ୍ତୁ କେଉଁ ଟାଇପ୍ର ରାସ୍ତା ହେଇଛି ଇଏ। ତ ବିଲକୁ ଯେହେତୁ ଆଇଛୁ, ପାଣି ଭିତରେ ତ ଯିବାକୁ ପଡ଼ିବ। ଦେଖନ୍ତୁ, ପାଣି ପୁରା ଭରପୁର ବା ଚାରିଆଡ଼େ ପୁରା ପାଣି। ମୁଁ ଜାଣିନି ଜାଲ କିଏ ପକେଇଛି, ତ ଭାଇ ପକେଇଥିଲେ। ତ ସକାଳୁ ମୁଁ ଉଠିଲା ବେଳୁ ମାଛ ନେଇକି ଆସିଛନ୍ତି ଘରକୁ। ତ ମାଛ ଖାଇବା ଅପେକ୍ଷା ଦେଖିବାଟା, ଧରିବାଟା ବହୁତ ମଜା। ତ ସେଥିପାଇଁ ମୁଁ ଆସିଲି, କେମିତି ମାଛ କ'ଣ ପଡ଼ୁଛି ଟିକେ ଦେଖିକି ଯିବି। ବୋଧେ ପଡ଼ିନଥିବ, ତ ପଡ଼ୁ କି ନ ପଡ଼ୁ, ଆସିକି ଟିକେ ଦେଖିକି ଯିବା, ଦେଖିବା କେମିତି କ'ଣ ଜାଲ ପକେଇଛନ୍ତି। ମୁଁ ଘରେ କହିନି, ମୁଁ କହିଲି ହଁ ସେପଟେ ଟିକେ ଯାଉଛି ବୋଲି କହିକି ପଳେଇ ଆସିଛି। ମୁଁ ରାସ୍ତା ଜାଣିନି କୋପଟେ କେଉଁଠି ଆସିଲେ। ବାପରେ, ରାସ୍ତା ମୁଁ ଜାଣିନି, ମନ ଇଚ୍ଛା ପଳେଇ ଆସୁଛି। ଟିକେ ପହଞ୍ଚିଗଲି ଆମ ବିଲରେ। ଏଇଟା ଆମର ଆଉ ଗୋଟେ ବିଲ, ଦେଖନ୍ତୁ। ତ ଜାଲ ଏଇଠି ପଡ଼ିଛି। ବାପରେ, କେତେ ଜୋର ପାଣି ଯାଉଛି ଦେଖନ୍ତୁ। ବାପରେ, ଏଇଟା କେମିତି ହେଇଛି। କଙ୍କଡ଼ା ଦୁଇଟା ଭିତରେ ଅଛନ୍ତି ଦେଖନ୍ତୁ। ଏଇଟା ହେଲା ଜାଲ ଆମର। ଦେଖିବା ଭିତରେ କ'ଣ ପଡ଼ିଛି। ବାପରେ, ବାପରେ, ପଡ଼ିଛି, ପଡ଼ିଛି, ପଡ଼ିଛି। ଇଏ ଦେଖନ୍ତୁ, ଆରେ ବାପରେ, ପଡ଼ିଛି। ଦେଖନ୍ତୁ, ଫଳି ମାଛ, ଯେଉଁଟା ଆମେ କହୁ ଚିତଳ, ହିଁ ପଡ଼ିଛି।
ସାଇକେଲ ପାଖରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ଜାଲ ଯେଉଁଠି ପଡ଼ିଛି ଶଙ୍ଖଡ଼ାରେ। ତ ଏଇଟା ହେଲା ଗୋଟେ ଛୋଟିଆ ରୋଡ଼, ଯେଉଁଟାକି ଆମ ବିଲଠୁ ରୋଡ଼ ମାନେ ତିନି ଚାରିଟା ବିଲ ଛାଡ଼ିକିରି ଏ ରୋଡ଼ଟା। ତ ଭାଇମାନେ, ଯେଉଁମାନଙ୍କର ଦେଶୀ ମାଛ ମାନେ ବିଲ ମାଛ
ସୁନ୍ଦର ପୁରା ଦେଖାଯାଉଛି ବାହାରର ପରିବେଶ ଇଏ। ତ ହେଲା ପ୍ରକୃତିର ଦାନ ଯେଉଁଟା କହୁଛନ୍ତି ଆମେ। ପୁରା ଚାରିଆଡ଼େ ପୁରା ଚୋପଟକୁ ଆପଣମାନେ ଆଖି ବୁଲେଇବେ, ଚାରିଆଡ଼େ ପୁରା ସବୁଜ ସବୁଜ ପୁରା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଇଏ ହେଲା ପ୍ରକୃତିର ଦାନ। ତ ଭାଇମାନେ, ଯେଉଁମାନଙ୍କର ମାନେ ଯିଏ ବି ଯାହାର ବି ମାଛ ମାନେ ଦେଶୀ ମାଛ, ବିଲ ମାଛ ଖାଇବାକୁ ଇଚ୍ଛା ଅଛି, ତ ସେମାନେ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ତ ମୁଁ ନେଇକି ପହଞ୍ଚେଇ ଦେବି ମାଛ ଆପଣଙ୍କ ପାଖରେ। ତ କାହାକୁ କାହାକୁ ଦେଶୀ ମାଛ, ବିଲ ମାଛ ପସନ୍ଦ, ତ କମେଣ୍ଟରେ ଜଣାନ୍ତୁ। ତ ମୋ ପାଖାପାଖି ଲୋକ ଯଦି କିଏ ହେଇଥିବ, ତ ନିହାତି ନେଇକି ଦେବି, ଟେନସନ୍ ନାହିଁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଖରା ବି ହେଉନି, ବହୁତ ମେଘୁଆ ପାଗ ଦେଉଛି, ଭଲ ଲାଗୁଛି ବାହାରେ ବୁଲିବା। ଘର ଅପେକ୍ଷା ବାହାରେ ବସିବାକୁ ଭଲ ଲାଗୁଛି। ଦେଖନ୍ତୁ, ଏପଟ ଏଇଟା ବି ହେଲା, ଏଇଟା ହେଲା ଆମ ବିଲ ଏପଟେ। କେତେ ଆମ ବିଲରେ ଗୋଟେ ଛୋଟିଆ ଘର ଆମର କରାହେଇଛି, ଯେଉଁଟା କୁହାହେଉଛି ଫାର୍ମ ହାଉସ୍। କମ୍ପ୍ଲିଟ୍ ହେଇନି, ଅନକମ୍ପ୍ଲିଟ୍ ଅଛି। ତ ସେଇଟା ଆପଣମାନେ ଗୋଟେ ନେକ୍ସଟ ମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କଦଳୀ ଗଛ, ସେଗୁଡ଼ା ସବୁ। ଏଇଟା ହେଉଛି ଆମ ଘର, ଏଗୁଡ଼ା ବିଲ ସବୁ, ଏଗୁଡ଼ା ସବୁ ଆମ ବିଲ। ବାସ୍, ଏଇଟା ଲାଷ୍ଟ, ତାପରେ ଭିତରୁ ଭିତରୁ ଅଛି। ତ ଚାଲନ୍ତୁ, ଏଇଟା ହେଲା ଘରକୁ ଯିବାକୁ ରାସ୍ତା। ମାନେ ବହୁ ବର୍ଷ ହେଇଗଲା ରୋଡ଼ କାମ ହୋଇନି ଆଉ। ବଢ଼ିଆ ବଢ଼ିଆ ମାଛ ଆଜି ପଡ଼ୁଛି। କ'ଣ? ଅଧଘଣ୍ଟା ରଖିଦେଲେ ଭଲ ହେଇଥାନ୍ତା। ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେଲେ ମସଲାଟା ଭିଜିଥାନ୍ତା।
ସେଇଟା ବି କ'ଣ କରୁଛୁ ତୁଇ?
କ'ଣ କରୁଛୁ?